ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଅପରାହ୍ନ 5ଟାରେ ଅତିରିକ୍ତ ବଜେଟ ଉପସ୍ଥାପନ ହେବ। 2023-24 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଚଳିତ ବିଧାନସଭା ଅଧିବେଶନକୁ କିଭଳି ସୁରୁଖୁରୁରେ ପରିଚାଳନା କରିହେବ ସେ ନେଇ ବୈଠକ ଡାକିଛନ୍ତି ବାଚସ୍ପତି। ଆଜି ଅଧିବେଶନ ଆରମ୍ଭରୁ ଦିବଂଗତ ନେତାଙ୍କ ସ୍ମୃତିରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ 5ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପ୍ରଥମ ମହିଳା ବାଚସ୍ପତି ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି ପ୍ରମିଳା ମଲ୍ଲିକ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ମୋଟ 8ଟି କାର୍ଯ୍ୟଦିବସ ରହିଛି। ସ୍ୱଳ୍ପ ଦିନର ଅଧିବେଶନ ହେଲେ ମଧ୍ୟ ଏହାର ବେଶ୍ ଗୁରୁତ୍ୱ ରହିଛି। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଅପରାହ୍ନ 5ଟାରେ ଅତିରିକ୍ତ ବଜେଟ ଉପସ୍ଥାପନ ହେବ। 2023-24 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ ଆଗତ କରିବେ ଅର୍ଥମନ୍ତ୍ରୀ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ବାଚସ୍ପତି ପ୍ରମିଳା ମଲ୍ଲିକ ଡାକିଛନ୍ତି। ଚଳିତ ବିଧାନସଭା ଅଧିବେଶନକୁ କିଭଳି ଭାବରେ ସୁରୁଖୁରୁରେ ପରିଚାଳନା କରାଯିବ ସେ ନେଇ ଏହି ବୈଠକ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଆଜି ଅଧିବେଶନ ଆରମ୍ଭରୁ ଦିବଂଗତ ନେତାଙ୍କ ସ୍ମୃତିରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ 5ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ତେବେ ପ୍ରଥମ ମହିଳା ବାଚସ୍ପତି ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି ପ୍ରମିଳା ମଲ୍ଲିକ। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ପାଖାପାଖି 8ଟି କାର୍ଯ୍ୟଦିବସ ରହିଛି। କେଉଁ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରାଯିବ ତାପରେ ନଜର ହେବ। କିନ୍ତୁ ଯଦିଓ ସ୍ୱଳ୍ପ ଅଧିବେଶନ ଇଏ ରହିଛି, ସ୍ୱଳ୍ପ ଦିନର ଅବଧିର ଅଧିବେଶନ ରହିଛି, କିନ୍ତୁ ଏହା ଅନେକ ଗୁରୁତ୍ୱ ବହନ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? କାରଣ ଅପରାହ୍ନ 5ଟାରେ ଅତିରିକ୍ତ ବଜେଟ ଉପସ୍ଥାପନା କରାଯିବ।
ଦେଖନ୍ତୁ ନଳିନୀ, ଏବେ 4ଟାରେ ସର୍ବଦଳୀୟ ବୈଠକ ବସିବ। ବାଚସ୍ପତି ପହଞ୍ଚି ସାରିଛନ୍ତି ଆଉ ଅନ୍ୟାନ୍ୟ ନେତାମାନେ ବର୍ତ୍ତମାନ ପହଞ୍ଚିବେ। ତେଣୁ ସର୍ବଦଳୀୟ ବୈଠକ ବସିବ, ସେଇଥିରେ ବିରୋଧୀ ଦଳମାନଙ୍କ ସହିତ ଆଲୋଚନା କରାଯିବ କିଭଳି ଭାବରେ ବିଧାନସଭା ବସିବ, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ କିଭଳି ଭାବରେ ବିଧି ବ୍ୟବସ୍ଥା ଅନୁସାରେ କେମିତି ବିଧାନସଭା ବସିବ ସେ ସଂକ୍ରାନ୍ତରେ ବାଚସ୍ପତି ଆଲୋଚନା କରି ନିଷ୍ପତ୍ତି ନେବେ। 5ଟା ବେଳେ ଆଜି ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ବିଶେଷ ଭାବେ ଏଇ ଯେଉଁ 21,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ସେଥିରେ ବିଶେଷ କରି ଏଇ ବଜେଟକୁ ବିଶେଷ ଭାବରେ ଭିତ୍ତିଭୂମି ଉନ୍ନତି ଏବଂ ଯେଉଁ ଯୋଜନା ଗୁଡ଼ିକ ରହିଛି, ବିଶେଷ କରି ଗାଁର ଉନ୍ନତି ପାଇଁ ଯେଉଁ ଯୋଜନା ଗୁଡ଼ିକ ସେଥିରେ ଖର୍ଚ୍ଚ କରାଯିବ। ଆପଣ ଜାଣିଥିବେ ରାଜ୍ୟ ସରକାର ଏହା ଭିତରେ ଅନେକ ଯୋଜନା ଘୋଷଣା କରିଛନ୍ତି। ବିଶେଷ ଭାବେ ସେଇ ଯୋଜନା ପାଇଁ ହିଁ ଏ ବ୍ୟୟବରାଦ କରାଯାଇଛି। ତେଣୁ ଗାଁର ଉନ୍ନତି, ଗାଁରେ କିଭଳି ଭାବେ ଭିତ୍ତିଭୂମି ଆହୁରି ଉନ୍ନତି ହେବ, ସାମାଜିକ କ୍ଷେତ୍ରରେ ଏଇ ଅର୍ଥକୁ ଖର୍ଚ୍ଚ କରାଯିବ। ତେଣୁ 21,000 କୋଟି ଟଙ୍କାରେ ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଇଛି, ଇଏ ବିଶେଷ ଭାବେ କେଉଁ କେଉଁ କ୍ଷେତ୍ରରେ ବିନିଯୋଗ କରାଯିବ ସେ ନେଇକରି ଆଜି 5ଟା 15ରେ ମଧ୍ୟ ବିଧାନସଭାରେ ଆଗତ କରିସାରିବା ପରେ 5ଟା 15ରେ ସାମ୍ବାଦିକ ସମ୍ମିଳନୀ ଅଛି। ସେଠି ମଧ୍ୟ ଅର୍ଥମନ୍ତ୍ରୀ ବିଶେଷ ବିସ୍ତୃତ ଭାବେ ବିବରଣୀ ରଖିବେ ଯେ 21,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି, ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ପ୍ରସ୍ତୁତ କରିଛନ୍ତି, ବିଶେଷ ଭାବେ କେଉଁ କ୍ଷେତ୍ରରେ ଏହାକୁ ବିନିଯୋଗ କରାଯିବ, କ'ଣ କ'ଣ ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ନଳିନୀ,
ନିହାତି ଭାବରେ ଏବଂ ପାଖାପାଖି 8ଟି କାର୍ଯ୍ୟ ଦିବସ ରହିଛି ଏଥରର ଅଧିବେଶନରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।